ଶୁଣନ୍ତୁ ସୁଜନେ ହେ ମନ, ପଚାରିବା କଥା ବାବୁ ଦେବା ବୁଝାଇ। ମଲା ପାହାନ ବୋଲି ସେ ବାବୁଙ୍କ ନାମ, ପଚାରିଛନ୍ତି ସେ ବାବୁ ଏକ ପ୍ରଶ୍ନ। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ତ ମାଇପ ଛିଡ଼ା। ଅଛନା ପଳେଇଲ ହେ ବାବୁ, ଇଆଡ଼େ ଆଗକୁ ଆସ, ଆଗରେ ବସ। ହଁ କି ନାଇଁ ବୋଲି ମୁଣ୍ଡ ହଲେଇ ଦେଲେ ଆମେ ଜାଣିବା ଯେ ହଁ, ପ୍ରଶ୍ନଟା ଠିକ ହେଲା। ସିଏ ପ୍ରଶ୍ନ ପଚାରିବା ଲୋକ ଆଗରେ ନ ବସିଲେ କହିବା ଲୋକକୁ ଭଲ ଲାଗିବ ନାହିଁ। ଆହେ ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ତ ମାଇପ ଛିଡ଼ା। ଅସମ୍ଭବ କଥା ବାବୁ ଅଟଇ ଏହି, ପୁରାଣ ମଧ୍ୟରେ ମାତ୍ର ଲେଖା ଅଛଇ। ଅସମ୍ଭବ କଥାରେ ସମ୍ଭବ ହୋଇଛି, ଘଇତା ଉପରେ ମାଇପ ଦେଖ ଛିଡ଼ା ହୋଇଛି। ଘଇତା ଉପରେ ତ ମାଇପ ଛିଡ଼ା, ଏ କଥାଟା ବାବୁ ହେଲା କି ପାଣି ଲୋଡ଼ା। ଚଢ଼େଇ ଚଢ଼ା କିରେ ଗଛ ଉପୁଡ଼ା, ଏ କଥାଟା ପୁରାଣ ମଧ୍ୟରେ ହୋଇଛି ପଢ଼ା। ଆରେ ଜଗତ କରତା ପ୍ରଭୁ ନାରାୟଣ, ଚଢ଼େଇ ଚଢ଼ା ବାବୁ ଅଟନ୍ତି ସେ ଜାଣ। ଚଢ଼େଇ ବୋଲନ୍ତେ ଦେଖ ପକ୍ଷୀ ଅଟଇ, ପକ୍ଷୀରାଜ ଗରୁଡ଼ରେ ଅଟନ୍ତି ସେହି। ଗରୁଡ଼ ଉପରେ ଚଢ଼ି ସେ ନାରାୟଣ ଯାଆନ୍ତି ଦେଖ ସେହି ପ୍ରଭୁ ଭଗବାନ। ଗରୁଡ଼ ପକ୍ଷୀ ଚଢ଼େଇ ବାହନ ହେଲା, ଗଛ ଉପୁଡ଼ା ପୁଣି ଅଟନ୍ତି ନନ୍ଦବଳା। ଆରେ କୃଷ୍ଣ ଅବତାରେ ଗୋପରେ ଜନ୍ମ ହେଲେ, କୃଷ୍ଣ ଅବତାରେ ଗୋପରେ ଜନ୍ମ ହେଲେ। ଆରେ ମଥୁରାରେ ଜନ୍ମି ସେ ଗୋପରେ ବଢ଼ିଲେ। ନନ୍ଦ ମନ୍ଦିରରେ ଜାମଳାର୍ଜୁନ ବୃକ୍ଷ ଦୁଇ ଗୋଟି ଦେଖ ବାବୁ ଥିଲା ପ୍ରତ୍ୟକ୍ଷ। ଯଶୋଦା ରାଣୀ କାମ କରିବାର ପାଇଁ ଗଛରେ ବାନ୍ଧି କୃଷ୍ଣଙ୍କୁ ଗଲେ ପଳାଇ। ଆରେ କାନ୍ଦି କାନ୍ଦି କୃଷ୍ଣ ମା ପଛରେ ଗଲେ, ଜାମଳା ବୃକ୍ଷକୁ ଯେ ଉପାଡ଼ି ନଥିଲେ। ଚଢ଼େଇ ଚଢ଼ା ସେ ତ ଗଛ ଉପୁଡ଼ା, ଘଇତା ଉପରେ ପୁଣି ମାଇପ ଛିଡ଼ା। ଚଢ଼େଇ ଚଢ଼ା ଯିଏ ଭଗବାନ କୃଷ୍ଣ, ବିଷ୍ଣୁ ତାଙ୍କର ବାହନ ହେଲା ଚଢ଼େଇ ବୋଲନ୍ତି ପକ୍ଷୀ। ପକ୍ଷୀ ହେଲେ କିଏ? ଗରୁଡ଼। ଗରୁଡ଼ ଉପରେ ଚଢିକିରି ଯାଉଛନ୍ତି। ଗଛ ଉପୁଡ଼ା, ଜାମଳାର୍ଜୁନ ଗଛକୁ ଉପୁଡ଼େଇକିରି ଉଦ୍ଧାର କରିଥିଲେ, ଗଛଟାକୁ ଉପୁଡ଼େଇଥିଲେ, ଯୋଉଟା କି ଜାମଳାର୍ଜୁନ ବୃକ୍ଷକୁ ଉପୁଡ଼େଇଥିଲେ। ଘଇତା ଉପରେ ମାଇପ ଚଢା। ଆଜ୍ଞା, ଦିନ 16 ଘଡ଼ି ଦେଖ ରାତି ପହଡ଼େ, ଦିନ 16 ଘଡ଼ି ହେ ରାତି ପହଡ଼େ, ଘଇତା ଉପରେ ତ ମାଇପ ଚଢ଼େ। ନ ଭାବି ନ ବୁଝିବା ଲୋକ ଦେଖ ଭାବିବ ଭଣ୍ଡ, ପ୍ରକୃତ ଅଟଇ ବାବୁ ପୁରାଣ କାଣ୍ଡ। ଯିଏ ନ ବୁଝିବା ଲୋକ ଏଟା ଭଣ୍ଡ ବୋଲିକିରି ଭାବିବ। ଭଣ୍ଡ କଥା ନୁହେଁ ବାବୁ ଦେଉଛି କହି, ପୁରାଣ ଶାସ୍ତ୍ର ମଧ୍ୟରେ ଲେଖା ଅଛଇ। ଦିନ 16 ଘଡ଼ି ପୁଣି ରାତି ପହଡ଼େ, ଘଇତା ଉପରେ ଦେଖ ମାଇପ ଚଢ଼େ। ଘଇତା ହେଲେ ହେ ପ୍ରଭୁ ନାରାୟଣ, ତୁଳସୀ ବୃନ୍ଦାବତୀ ମାଇପ ହେ ଜାଣ। ଶାଳଗ୍ରାମ ପୂଜା ରୂପେ ସେ ନାରାୟଣ, ବିଷ୍ଣୁ ମନ୍ଦିରରେ ପୂଜା ପାଆନ୍ତି ଜାଣ। ଆଜ୍ଞା, ଜଗନ୍ନାଥ ମନ୍ଦିରକୁ ଯାଇ ଦେଖିବ, ଶାଳଗ୍ରାମ ପୂଜା ଦେଖ ପାଆନ୍ତି ଠାବ। ଆରେ ରାତି ପାହିଲେ ପୂଜାରୀ ନୀତି ଦେ ଯାଇ, ଶାଳଗ୍ରାମ ଉପରେ ତୁଳସୀ ଦିଅଇ। ତେଣୁ ଘଇତା ଉପରେ ଦେଖ ଦିନ 16 ଘଡ଼ି ବାବୁ ରାତି ପହଡ଼େ, ଘଇତା ଉପରେ ପୁଣି ମାଇପ ଚଢ଼େ। ଦିନ 16 ଘଡ଼ି ରାତି ପହଡ଼େ, ଘଇତା ଉପରେ
ମାଇପ ଚଢେ।
ପାହାନ୍ତିଆରୁ ପୂଜାରୀ ଯିବେ ଏବେ, ପାହାନ୍ତିଆରୁ ପୂଜାରୀ ଏବେ ଯିବେ ଶାଳଗ୍ରାମ।